ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଗଛ ଦେଖାଉଛି। ଏହି ଗଛକୁ ଆପଣମାନେ ଚିହ୍ନନ୍ତୁ, ଜାଣନ୍ତୁ। ଏହି ଗଛଟା ହେଉଛି ଅଲଗା ବନ୍ୟ ଜାତୀୟ ଗଛଟି, ନିଶା ଜାତୀୟ ଗଛଟିଏ। ଯେଉଁମାନଙ୍କୁ ଯଦି ସାପ ମାରିଦେବ, ତାହେଲେ ଏହି ଗଛର ମଞ୍ଜି ଯଦି ସେଇ ଜାଗାରେ ଘରିକି ଲଗାଇଦେବ, ସାପ ବିଷ ଉତରିଲେ ଯାଇ ସେଇ ମଞ୍ଜିଟା ଛାଡ଼ିବ ନିଶ୍ଚିତ ଭାବରେ। ଦୁଇଟା ମଞ୍ଜି ଯଦି ଆପଣ ଗୋଟେ ଛାଡ଼ିଲେ ଆଉ ଗୋଟେ ଲଗାଇବେ, ସେହିପରି ଭାବରେ ଦୁଇଟା ମଞ୍ଜି ଲଗାଇବେ। ତୃତୀୟ ମଞ୍ଜିରେ ଯଦି ବିଷ ବାହାରି ପଡ଼ୁଥିବ ଭଲ କଥା। ଯଦି ଯେଉଁ ମଞ୍ଜିରେ ଯଦି ବିଷ ବାହାରୁନି, ଜାଣିଦେବ ନିଶ୍ଚିତ ଭାବରେ ମୃତ୍ୟୁ ଅଛି, ମରଣ ନିଶ୍ଚୟତା ଅଛି, ଆଉ ସେ ବଞ୍ଚିବାର ଚାନ୍ସ ନାହିଁ ଯେତେ ଯାହା କଲେ ମଧ୍ୟ। ଏହି ଗଛଟା ହେଉଛି ଜଙ୍ଗଲ ଜାତିର ଗୋଟେ ସର୍ପମାରି ଗଛ। ଏଇ ଗଛକୁ ଚିହ୍ନନ୍ତୁ। ଏହାଦ୍ୱାରା ବଣ ଜଙ୍ଗଲ କନ୍ଧ ଲୋକମାନେ ଏହି ଔଷଧ ମାଧ୍ୟମରେ ସାପ ମାରିବା ଲୋକମାନଙ୍କୁ ବଞ୍ଚଉଛନ୍ତି, ଯାହାକି ମୁଁ ତାଙ୍କ ଦ୍ୱାରା ଶିକ୍ଷିତ ହୋଇଥିଲି, ଜାଣିଥିଲି। ଆପଣମାନଙ୍କୁ ଗଛଟି ପାଇଲି, ମୁଁ ଦେଖାଉଛି, ଆପଣମାନେ ଚିହ୍ନି ରଖନ୍ତୁ, ଜାଣି ରଖନ୍ତୁ, ଆଗକୁ ଏହି ଗଛଟି କାମ ଦେଇପାରେ ଆଉ ପ୍ରକୃତିକୁ ବଞ୍ଚାଇବା ମଧ୍ୟ ସାହାଯ୍ୟ ହୋଇପାରେ। ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂତନ ଭିଡ଼ିଓ ପାଇଁ।